ମାଟିରେ ରଙ୍ଗ ବେରଙ୍ଗର ରାକ୍ଷୀ। ରାକ୍ଷୀରେ ଝଟକୁଛନ୍ତି ଜଗନ୍ନାଥ ଓ ଶ୍ରୀଗଣେଶ। ଟେରାକୋଟା ରାକ୍ଷୀ ତିଆରି କରୁଛନ୍ତି ମହିଳା। କିଏ ରାକ୍ଷୀରେ ରଙ୍ଗ ଭରୁଛି ତ କିଏ ଦେବାଦେବୀଙ୍କୁ କଳାକୃତିରେ ଜୀବନ୍ତ କରୁଛି। ପିଡି ଡିଆରଡିଏ ଓର୍ମା ସହାୟତାରେ ଟେରାକୋଟାରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ କରି ଗଢୁଛନ୍ତି ଇକୋ ଫ୍ରେଣ୍ଡଲି ରାକ୍ଷୀ, ଆଉ ଏହାକୁ ବିକ୍ରି କରି ହେଉଛନ୍ତି ସ୍ୱାବଲମ୍ବୀ।
ଆମେ ମା ଅନ୍ନପୂର୍ଣ୍ଣା ଟେରାକୋଟା ଉତ୍ପାଦକୀ ଗୋଷ୍ଠୀ, ଆମେ 32 ଜଣ ମେମ୍ବର ଅଛୁ। ଆମେ 32 ଜଣ ମେମ୍ବର ମିଶିକିରି ରାକ୍ଷୀ ଏଇ ବର୍ଷ ତିଆରି କରୁଛୁ। ମାଟି ଗୋଲ କରିକିରି ତା ଦେହରେ ଗୋଲ୍ଡେନ୍ କଲର୍ ଦେଇ ଆମେ ସବୁ ହାତ ତିଆରି ଜିନିଷ କରୁଛୁ, ଆଉ ଛାଞ୍ଚରେ ସବୁ ପକେଇକିରି ତିଆରି କରୁଛୁ।
କିନ୍ତୁ ରାକ୍ଷୀ ଏମିତି ଜିନିଷଟା ହେଲା, ଆରମ୍ଭ ହଉ ହଉ ଲୋକଙ୍କର ଅର୍ଡ଼ର ଦୁନିଆ ଆସିଲା। ସେଥିପାଇଁ ଆମେ ଚିନ୍ତା କରିକିରି ଆମର ଝିଅ ବୋହୂମାନେ ମା ଅନ୍ନପୂର୍ଣ୍ଣା ପ୍ରଡକ୍ସନ ଗ୍ରୁପ୍ ଆମର ରାକ୍ଷୀ ତିଆରି କରୁଛନ୍ତି ନୁଣୁକାରେ।
ସେପଟେ ରକ୍ଷାବନ୍ଧନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଚଳଚଞ୍ଚଳ ହୋଇଛି ରାକ୍ଷୀ ବଜାର। ଭଳିକି ଭଳି ରାକ୍ଷୀରେ ଦୋକାନ ଭରପୁର ହୋଇଥିବା ବେଳେ ଲୋକଙ୍କ ଗହଳି ମଧ୍ୟ ଲାଗୁଛି। କଟକଣା ଭିତରେ ରାକ୍ଷୀ କିଣୁଛନ୍ତି ଗ୍ରାହକ।
ରାକ୍ଷୀ ସବୁବେଳେ ସବୁ ବର୍ଷ ତ ଆସୁ ନେବା ପାଇଁକା, ଏ ବର୍ଷକୁ ବର୍ଷ ଗୋଟେ ମାନେ ସୌଭାଗ୍ୟର ଦିନ, ଗୋଟେ ଭାଇ ହାତରେ ଗୋଟେ ଭଉଣୀଟେ ରାକ୍ଷୀ ବାନ୍ଧିବା ପାଇଁ, ଗୋଟେ ଭାଇର ଶୁଭ ମନାସିବା ପାଇଁ।
ଆଉ ମୁଁ ପ୍ରତିବର୍ଷ ରାକ୍ଷୀ ନେବା ପାଇଁ ଆସୁଛି, ଆଉ ଏ ବର୍ଷ ଆସିଛି, ଭଲ ରାକ୍ଷୀ ନାହିଁ, ଯାହା ବି ଅଛି ମୁଁ ତ ଦୋକାନ କରିଛି ନେବି। ଆଉ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେ, ନେବା ପାଇଁ ଆସିଛି। କିଛି କିଛି ରାକ୍ଷୀ ନେଇକି ଗଲେ ଦୋକାନରେ ଚଲେଇବି, ତାପରେ ମୋ ଭାଇମାନଙ୍କ ହାତରେ ମୁଁ ବାନ୍ଧିବି।
କରୋନା କାରଣରୁ ଗତବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିପାରେ ରାକ୍ଷୀ ପୂର୍ଣ୍ଣିମା। ତଥାପି କଟକଣା କୋହଳ ହୋଇଥିବାରୁ ଭଲ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ପାରାଦୀପରୁ ଅରୁଣ କୁମାର ଓଝା ଓ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।